କନ୍ଧମାଳରୁ ବ୍ରହ୍ମପୁର ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଏତିକି ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଖାରିଗୁଡ଼ା ଟୋଲଗେଟ୍ ନିକଟରୁ ପୋଲିସ ଟିମ୍ ଏକ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରିଛି। ତେବେ ଜବତ ଗଞ୍ଜେଇର ଓଜନ 93 କେଜି 420 ଗ୍ରାମ ହୋଇଥିବା ବେଳେ ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଫୁଲବାଣୀର ଅଜୟ ଦିଗାଲ ଓ ପ୍ରମୋଦ କୁମାର ବେହେରା। ଶନିବାର ସନ୍ଧ୍ୟାରେ ଭଞ୍ଜନଗର ଥାନା ଅଧିକାରୀ କୁମାର ମୁଦୁଲିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭଞ୍ଜନଗର ଫୁଲବାଣୀ ରାସ୍ତା ଖାରିଗୁଡ଼ା ଟୋଲଗେଟ୍ ନିକଟରେ ପେଟ୍ରୋଲିଂ କରୁଥିଲା। ଏତିକିବେଳେ ଏକ କାର୍ ପୋଲିସ ଗାଡ଼ିକୁ ଦେଖି ପଛରୁ ଫେରି ପଳାଉଥିଲା। ପୋଲିସ ସନ୍ଦେହ କରି ଉକ୍ତ କାର୍ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରୁ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ପରେ ରବିବାର ସକାଳୁ ଭଞ୍ଜନଗର ତହସିଲଦାର ଉମାଶଙ୍କର ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ବାହାର କରି ଓଜନ କରାଯାଇଥିଲା। ସେଥିରୁ 93 କେଜି 420 ଗ୍ରାମ ଗଞ୍ଜେଇ ବାହାରିଥିଲା। ତେବେ ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ଗଞ୍ଜେଇକୁ ସାରଙ୍ଗଗଡ଼ରୁ ଆଣି ବ୍ରହ୍ମପୁରକୁ ନେଉଥିଲେ। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ କୁମାର ମୁଦୁଲି ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।